ଭିଡ଼ିଓ ଜଣଙ୍କର ମାତ୍ର 15 ଦିନରେ ଚମତ୍କାର ହେଇଛି। ଆଉ ସେ ଭାବିନଥିଲେ ଏମିତି ହେବ ବୋଲି। ବହୁତ ବର୍ଷ ଦୁଃଖ, ସେ ଟୋଟାଲି ଆଶା ଛାଡ଼ି ଦେଇଥିଲେ, ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ, ଆଉ ତାଙ୍କ ଘର ଲୋକ ବି ଆଶା ଛାଡ଼ି ଦେଇଥିଲେ। ଆଉ ବାବା ମାଆଙ୍କର ଚମତ୍କାର। ତା ସହିତ ଆଉ ଜଣଙ୍କର ସ୍ୱାର୍ଥପର, ମୁଁ ଜଣଙ୍କୁ ସ୍ୱାର୍ଥପର କହିବି ନା ବେଇମାନ କହିବି, ମାନେ ଯିଏ ଠାକୁରଙ୍କର ନୁହନ୍ତି ସେ ମୋର କ'ଣ ହେବେ? ମୁଁ ବି ଆଶା ବି କରୁନି ମୋର ହେବା ପାଇଁ। ବାସ୍, ବହୁତ ଦୁଃଖ ଲାଗିଲା। ଏମିତି କରିବାଟା ଠିକ୍ କଥା ନୁହଁ। ଆଟଲିଷ୍ଟ ଠାକୁରଙ୍କର ତ ଜୟ ଜୟକାର କର। ମୁଁ ତୁମକୁ କିଛି ମାଗୁଛି? ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସତରେ ବହୁତ ଦୁଃଖ ଲାଗିଲା। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ତ ଆଜି ସବୁଠାରୁ ବହୁତ ବଡ଼ ଚମତ୍କାର ହେଇଛି, ମାନେ ଯେଉଁଠି ଲୋକ ବିଶ୍ୱାସ ସାରି ଦେଇଥିଲେ, ମାନେ ଠାକୁରଙ୍କ ଉପରେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ଭିଡ଼ିଓ ଦେଖିକିରି ଠାକୁରଙ୍କ ଉପରେ ବିଶ୍ୱାସ କଲେ। ଆଉ ଦୁଇଟା ଚମତ୍କାର, ମାନେ ମୁଁ ନିଜେ ଶୁଣିକିରି ଆଶ୍ଚର୍ଯ୍ୟ। ଏମିତି ବି ମୋ ମା ବାବା କରନ୍ତି। ଆଉ ମମତା ଦାସ, ମୁଁ କାଲି ଲାଇଭ୍ରେ ଯାଇଥିଲି, ମମତା ପଣ୍ଡା, ସରି, ତାଙ୍କ ନାଁ ମମତା ପଣ୍ଡା। ଆଉ ସେ ମେସେଜ୍ କରିଥିଲେ କି ଦିଦି, ମୋ ମାନସିକ ପୂର୍ଣ୍ଣ ହେଇଗଲା। ମୁଁ କ'ଣ ମାନସିକ ପୂର୍ଣ୍ଣ ହେଲା? ନା ଦିଦି, ମାତ୍ର 3 ମାସ ମାନସିକ କରିଛି। 3 ମାସ ମାନସିକ କରିକିନା ମୁଁ ପାଣି ପିଇଛି ଆଉ ବାବା ମାଆଙ୍କ ଆଶୀର୍ବାଦରୁ ମୋ ପିଲା ରହିଛି। ମୁଁ ହଉ, ଭଲ କଥା, ପିଲା ରହିଛି। କିନ୍ତୁ ସେ କହିଲେ, ଦିଦି, 10 ବର୍ଷ ପରେ ପିଲା ରହିଛି। ମାନେ ମୁଁ ପୁରା ଆଶ୍ଚର୍ଯ୍ୟ, ଏମିତି ବି ହେଇପାରେ। ମାନେ ଭାବ ତାଙ୍କର ବିଶ୍ୱାସ ଆଉ ଭକ୍ତି ଆଉ ସମର୍ପଣ ଭାବ କେତେ ବାବା ମାଆଙ୍କ ପ୍ରତି। ଆଉ ବାବା ମାଆଙ୍କ ଆଶୀର୍ବାଦରେ 10 ବର୍ଷ ପରେ, ସେ ବି ମାତ୍ର 3 ମାସ ହେଲାଣି। ଏମିତି ନୁହେଁ କି ସେ କେଉଁ ଡକ୍ଟରଙ୍କ କତିକି ଯାଇନାହାନ୍ତି। 10 ବର୍ଷ ହେଲାଣି ମାନେ ବହୁତ ଡକ୍ଟର ସବୁଆଡ଼େ ସେ ବୁଲି ସାରିଛନ୍ତି। ଆଉ ମାତ୍ର ମନ୍ତ୍ର ପାଣି ପିଇକିରି, ବାବା ମାଆଙ୍କୁ ନିଜକୁ ସମର୍ପଣ କରି, ମନ୍ତ୍ର ଜପ ହୋମ ସବୁ କରିକିରି ବାବା ମାଆଙ୍କ ଆଶୀର୍ବାଦରୁ 10 ବର୍ଷ ପରେ ସେ ମା ହେବା ପାଇଁ ଯାଉଛନ୍ତି। ୟାଠାରୁ ବଡ଼ କଥା କିଛି ଅଛି? ତମେ ଯଦି ହୃଦୟରୁ ତାଙ୍କୁ ଡାକିବ ନା ବାବା ମାଆଙ୍କୁ, ସେ ନିଶ୍ଚିନ୍ତ ବାଟ ବତେଇବେ। ଆଉ ଜାଣିଛନ୍ତି ନା, କାଲି ଜଣେ SR blog ସେ ମେସେଜ୍ କରିଥିଲେ, ତାଙ୍କ ବୋଉଙ୍କର ଦେହ ଖରାପ, ସେ ମନ୍ତ୍ରେଇକିରି ପାଣି ପିଉଛନ୍ତି ଆଉ ତାଙ୍କୁ ସ୍ୱପ୍ନରେ ଜଣେ ମା ଆସିକିନା ଧଳା ଶାଢ଼ୀ ସେମିତି କ'ଣ ପିନ୍ଧିଛନ୍ତି ଆଉ କହୁଛନ୍ତି, ଆମେ ଆଉ କ'ଣ କରିବୁ, ତୁ ଟିକେ ଧୈର୍ଯ୍ୟ ଧର। ଏମିତି ମାନେ ତମେ ଯଦି ବିଶ୍ୱାସ ଆଉ ଭକ୍ତିରେ ଡାକିବ ନା, ମା ନିଶ୍ଚିନ୍ତ ତୁମକୁ ଆଶ୍ୱାସନା ଦେବ, ବାଟ ବତେଇବ କି ବ୍ୟସ୍ତ ହନା, କିଏ ନଥାନ୍ତୁ, ମୁଁ ଅଛି ନିଶ୍ଚିନ୍ତ। ଆଉ ଜଣେ ସୁଚିସ୍ମିତା ସାହୁ, ସେ ମାନସିକ କରିଥିଲେ, ମାନସିକ କରି ପାଣି ପିଇଛନ୍ତି ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ଏବେ 5 ମାସ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ କହିବା ଟିକେ ଡେରି କରିଦେଲେ। ଆଟଲିଷ୍ଟ ଛାଡ଼, ବାବା ମାଆଙ୍କର ଜୟ ଜୟକାର ହେଲା, ଏଇଟା ବଡ଼ କଥା। 5 ମାସ ତ କହିଲେ। ଆଉ ଜଣେ ତ ଆଜି ଗୋଟେ କଥା ଆପଣଙ୍କୁ ସେୟାର କରିବି। ହଁ, ଜଣେ ଇନଷ୍ଟାଗ୍ରାମରେ ମୋତେ ଜଣେ ମେସେଜ୍ କରିଥିଲେ କି ଦିଦି, 24 ମସିହାରେ ଦିଦି ମୋର ପିଲାପିଲି ରହୁନି, ବହୁତ ପ୍ରୋବ୍ଲେମ୍। ମୁଁ ତ ମାନସିକ କର, ବାବା ମାଆଙ୍କୁ ଡାକ, ଆଉ ସିଏ ଯଦି ଚାହିଁବେ ନିଶ୍ଚିନ୍ତ ପିଲା ରହିବ। ଆଉ ସିଏ ବି ସେମିତି କଲେ, ପୂଜା ଫୂଜା କଲେ ଆଉ ମାନସ ବାବା ମାଆଙ୍କ ଆଶୀର୍ବାଦରୁ ପିଲା ରହିଲା, କହିଲେନି। ଝିଅ ଡେଲିଭରି ହେଇସାରିଗଲା, କହିଲେନି। ଆଉ 5 ମାସ ଯେତେବେଳେ ଝିଅକୁ ହେଲା, ଏ ସେପ୍ଟେମ୍ବର 28ରେ ମେସେଜ୍ କଲେ, ଦିଦି ମୋ ଝିଅ ହେଇଛି। ମୁଁ ଯାଇ ତାଙ୍କର ପ୍ରୋଫାଇଲ୍ ଚେକ୍ କଲା ବେଳକୁ ଝିଅକୁ 5 ମାସ ଚାଲିଲାଣି। ମାନେ ମୋତେ ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ପିଲା ନ ରହୁଛି, ମୁଁ ଜାଣିଛି ସବୁ ଠାକୁରଙ୍କ ଆଶୀର୍ବାଦରେ ହିଁ ହେଉଛି, ବାବା ମାଆଙ୍କ ଆଶୀର୍ବାଦରେ ହେଉଛି, ସେଇଟା ଠିକ୍ କଥା, ମୁଁ କିଛି କରୁନି। କିନ୍ତୁ ଯେତେବେଳେ ତୁମେ ଦୁଃଖ ପଡ଼ୁଛି, ମୋତେ କହୁଛ ଦିଦି ଏଇଟା ମୋର ଦୁଃଖ ପଡ଼ିଲା, ସେତେବେଳେ ବାବା ମାଆଙ୍କ ଶରଣକୁ ଆସିବା ଠିକ୍ ଅଛି, ତୁମେ କରୁଛ। ଯେତେବେଳେ ସୁଖ ଆସୁଛି ଭୁଲି ଯାଉଛ। ତୁମର ଯଦି ସକ୍ସେସ୍ ହେଲ, ଯଦି ମୁଁ ସେଇଟା ସେୟାର କରିବି, ଆହୁରି କେତେ ଲୋକଙ୍କର ବିଶ୍ୱାସ ବଢ଼ିବ କି ବାବା ମା ତାଙ୍କର ଯେମିତି ଚମତ୍କାର କରୁଛନ୍ତି, ମୋର ସେମିତି ଚମତ୍କାର କରିବେ। ବାସ୍ ଏତିକି କଥା ନା, ମୁଁ ତୁମକୁ ଟଙ୍କା ପଇସା ମାଗୁଛି ନା କିଛି, ବାସ୍ ଏତିକି ତ କହୁଛି କି ମୋ ବାବା ମାଆଙ୍କର ଜୟ ଜୟକାର କର। ତୁମର ସକ୍ସେସ୍ ହେଲା, ତୁମେ ବାବା ମାଆଙ୍କର ଜୟ ଜୟକାର କର, ଏତିକି ତ ହିଁ କଥା। ଏଥିରେ ବି ନାହିଁ କ'ଣ ମୁଁ ତୁମ ସୁଖରେ ନଜର ପକାଇ ଦେଉଛି? ଆପଣଙ୍କୁ କେମିତି ଲାଗିବ ଟିକେ କମେଣ୍ଟ କରିବେ। ଆଜି ବି ସେମିତି ଜଣେ ମେସେଜ୍ କରିଥିଲେ, ସେମ୍ ଟୁ ସେମ୍, ତାଙ୍କର ପୁଅ ହେଇଛି।
ଯେତେବେଳେ ପୁଅ ଦେହ ଖରାପ ହେଲା, ସେ ମେସେଜ୍ କଲେ, ନହେଲେ କରିନଥାନ୍ତେ। ଜାଣିଛି ବାହାରେ ଦୁନିଆ ଯେ ଠାକୁରଙ୍କର ନୁହଁ, ସେ ମୋର କ'ଣ ହେବେ? ଏଥିଲାଗି ମୋ ମନ ଦୁଃଖ ହେଲା କି ବାବା ମାଆଙ୍କର ଜୟ ଜୟକାର କରିଥିଲେ ଆହୁରି କିଛି ଲୋକଙ୍କର ବିଶ୍ୱାସ ଭକ୍ତି ବଢ଼ିଥାନ୍ତା। ଏଥିଲାଗି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।